ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବେଗୁନିଆପଡ଼ା ଜନତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କୋଦଳାସ୍ଥିତ ଖୋରଗାସି ପ୍ରାଥମିକ ବିଦ୍ୟାଳୟ ପରିସରରେ ପବିତ୍ର ଗୁରୁଦିବସ ପାଳିତ ହୋଇଛି। ସଂଘର ସଭାପତି ପ୍ରଭାସ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ବେଗୁନିଆପଡ଼ାଠାରେ ଆୟୋଜିତ ହୋଇଥିବା ଅନ୍ୟ ଏକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ନାରାୟଣ ଭୂୟାଁଙ୍କ ଅଧ୍ୟକ୍ଷତାରେ କୋଦଳାଠାରେ ଏହା ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେଗୁନିଆପଡ଼ା ବିଡିଓ ଦେବବ୍ରତ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବିଇଓ କମଳାକାନ୍ତ ସାହୁ ଯୋଗ ଦେଇଥିଲେ। କୋଦଳାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଇଓ କମଳାକାନ୍ତ ସାହୁ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଜଗନ ମୋହନ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଶିକ୍ଷା ଉପ ପରିଦର୍ଶକ ସୁଦର୍ଶନ ବାରିକ, ଅବସରପ୍ରାପ୍ତ ଏବିଇଓ ରବିନାରାୟଣ ମିଶ୍ର, ଦେବେନ୍ଦ୍ର କୁମାର ମହାରଣା ପ୍ରମୁଖ ଯୋଗଦେଇ ଗୁରୁ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସେହିପରି ନରସିଂହପୁରରେ ମଧ୍ୟ ଗୁରୁ ଦିବସ ପାଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପବିତ୍ର ଗୁରୁ ଦିବସ ପାଳନ ଅବସରରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସରେ ଗୁରୁ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ବିଶ୍ୱାସରେ କାନପୁର ଗାୟତ୍ରୀ ପରିବାର ତରଫରୁ ଗୁରୁ ଦିବସକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ତରୁପୁତ୍ର ମହାଯଜ୍ଞ ସ୍ୱୀକୃତ ଭାରତ କାର୍ଯ୍ୟକ୍ରମ ସହିତ କାନପୁର ମେଡିକାଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ନିଶ୍ଚିତ ଭାବରେ।
ଯାହାକି ସ୍କୁଲରେ ଲେଖା ହେଇଛି ଦଣ୍ଡ ନିରୋଧ ଅଞ୍ଚଳ, ଆପଣଙ୍କ ସ୍କୁଲରେ ଲେଖା ହେଇଥିବ।
ହଁ, ଦଣ୍ଡ ନିରୋଧ, ଦଣ୍ଡ ଦେବା ଦ୍ୱାରା ଯେ ଗୋଟେ ପିଲା ପାଠ ପଢ଼ିବ ତାହା ନୁହଁ।
ତେଣୁ ଏଇ
ଦଣ୍ଡ ପାଇବା ଦ୍ୱାରା ଅନେକ ଜ୍ଞାନୀ ପିଲା ମଧ୍ୟ ପାଠ ଛାଡ଼ିଥିଲେ। ଜଣେ ଇଞ୍ଜିନିୟର ହେଇପାରିଥାନ୍ତା, ଜଣେ ବୈଜ୍ଞାନିକ ହେଇପାରିଥାନ୍ତା, ସେ ହୁଏତ ଦଣ୍ଡ ଭୟରେ ବିଦ୍ୟାଳୟକୁ ଯାଇନି, ଅଧାରୁ ପାଠ ଛାଡ଼ିଛି। ଦଣ୍ଡଟା ପାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ବିନା ଦଣ୍ଡରେ ବି ପିଲା ପାଠ ପଢ଼ିପାରିବ, ଭଲ ସ୍କଲାର ହେଇପାରିବ। ଆଗରୁ ଦେଖନ୍ତୁ, ଶିକ୍ଷା ପଦ୍ଧତି ଯାହା ଥିଲା, ଗୋଟେ ପିଲା ଯଦି ବିଜ୍ଞାନରେ 90 ରଖୁଥିଲା, 80 ରଖୁଥିଲା।
ଏକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନିଟା ଜିନିଷ ଆମକୁ ଏଇ ବୃକ୍ଷ ଦେଉଛି। ଦ୍ୱିତୀୟ ଆବଶ୍ୟକତାରେ ଆମର ଔଷଧ ହେଉ, ସୁବାସିତ ଦ୍ରବ୍ୟ ହେଉ, ମନୋରଞ୍ଜନ ପାଇଁ ପଦାର୍ଥ ହେଉ, ସିଏ ମଧ୍ୟ ଏଇ ବୃକ୍ଷ ଦେଉଛି। ସର୍ବୋପରି ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ, ଆମର ଓଜନ ସ୍ତରରେ ଫାଟ ହେଇକି ଯେଉଁ ଆମେ ଅମ୍ଳଜାନ ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛେ, ସେ ବୃକ୍ଷ ହିଁ ଆମକୁ ତାର ଖାଦ୍ୟ ପ୍ରସ୍ତୁତି ସମୟରେ ଅମ୍ଳଜାନ ଦେଇକି ଆମ ପୃଥିବୀରେ, ଏଇ ଯେଉଁ ସବୁଜ ପୃଥିବୀରେ ଅମ୍ଳଜାନ ସ୍ତରକୁ ସମାନ ରଖୁଛି, ଯାହାଫଳରେ ଆମେ ଜୀବନ ଧାରଣ କରିପାରୁଛେ। ତେଣୁ ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ବୃକ୍ଷ ପାଇଁ ହିଁ ଆମେ ବଞ୍ଚୁଛେ ଏବଂ ସକଳ ଜୀବ ଏଇ ବୃକ୍ଷ ପାଇଁ ହିଁ ବଞ୍ଚୁଛନ୍ତି। ମଣିଷକୁ ଛାଡ଼ିକି ଅନ୍ୟ ଯେତେ ଜୀବଜନ୍ତୁ।
ବୃକ୍ଷର ମହତ୍ଵ ତ ବର୍ତ୍ତମାନ ଉଣାଧିକେ ସମସ୍ତେ ଏହାକୁ ଜାଣନ୍ତି, ତା ବିଷୟରେ ବର୍ଣ୍ଣନା କରିବା ଦରକାର ଆବଶ୍ୟକ ନାହିଁ। ଖାଲି ଏତିକି କହିବୁ ଯେ ବୃକ୍ଷ ବଞ୍ଚିଲେ ମନୁଷ୍ୟ ବଞ୍ଚିବ। ଏ ବୃକ୍ଷ ହେଉଛି ଧରଣୀ ପାଇଁ ସବୁଜ ଶାଢ଼ୀ। ଏ ବୃକ୍ଷ ହେଉଛି ଆମ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓତପ୍ରୋତ ଜଡ଼ିତ ଥିବା ଏବଂ ଆମକୁ ଅକ୍ସିଜେନ ଦେଇ ବଞ୍ଚଉଥିବା ଏକ ମହତ୍ୱପୂର୍ଣ୍ଣ ଦ୍ରୁମ।
ମେଡିକାଲ। ଆସ। ହଁ।
ତ ସେଥିପାଇଁ ଆକୁ ଦଶପୁତ୍ର ମାନେ କୁହାଯାଏ। ଭାରତ ସଂସ୍କୃତିର ମହାନତା ହେଉଛି ପୁତ୍ର 10ଟା ଜନ୍ମ କରି ଯଦି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ତାକୁ ବିତରଣ କରିବା, ସେମାନେ ଯେତିକି ନ କରିପାରିବେ, ଗୋଟିଏ ଦ୍ରୁମ ତାଠାରୁ ଅଧିକ କଲ୍ୟାଣକାରୀ କାମ କରିବ ବୋଲି ଆମର ବୃକ୍ଷ କୁହାଯାଇଛି। ତେଣୁକରି ଭାରତୀୟ ସଂସ୍କୃତିର ମହାନତାକୁ ନେଇ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ମାତା ଭଗବତୀ ଦେବୀ ଶର୍ମା ତାଙ୍କର ପ୍ରତିଭା, ସମୟ, ଯୋଗ୍ୟତା ବା ସାଧନାକୁ ସମାଜର ନବନିର୍ମାଣ କାର୍ଯ୍ୟ ପାଇଁ ସେ ଲଗେଇଥିଲେ। ଏବଂ ସିଏ ଯେତେବେଳେ ବି ଗାୟତ୍ରୀ ପରିବାର ତିଆରି କରିଥିଲେ, ପ୍ରକୃତିକୁ ପୋଷଣ ଦେଉଥିବା ବୃକ୍ଷର ଆବଶ୍ୟକତା କେତେ, ତ ସେ ସମୟରୁ ମଧ୍ୟ ପ୍ରକୃତି ପାଇଁ ବୃକ୍ଷ ଲଗେଇବାର ଆମକୁ ପ୍ରେରଣା ଦେଇଛନ୍ତି। ଏବଂ ଯେଉଁମାନେ ଆମର ଗାୟତ୍ରୀ ପରିବାର ଦୀକ୍ଷିତ, ଏବେ ପୁରା ରାଷ୍ଟ୍ରବ୍ୟାପୀ ତରୁପୁତ୍ର ମହାଯଜ୍ଞ ହେଉଛି। ତ କେବଳ ଆମେ ବା କାନପୁରରେ, କଟକରେ ନୁହେଁ, ସାରା ଭାରତବର୍ଷରେ କୋଣେ ଅନୁକୋଣେ ଏମିତି ଏଇଭଳି ତରୁପୁତ୍ର ଲଗାଯାଉଛି। ତାକୁ ତରୁପୁତ୍ର ଯଜ୍ଞ ବୋଲି କୁହାଯାଉଛି, ରାଷ୍ଟ୍ରୀୟ ତରୁପୁତ୍ର ମହାଯଜ୍ଞ।
ଧନ୍ୟବାଦ।
Bureau report, Odisha mobile TV.